ଭାରତର ଚାରିଧାମ ମଧ୍ୟରେ ରାମେଶ୍ୱରମ ଧାମ ବିଷୟରେ ଆମେ ଜାଣିବା। ରାମେଶ୍ୱରମ ଧାମ ଭାରତର ଦକ୍ଷିଣ ଦିଗରେ ତାମିଲନାଡ଼ୁର ରାମନାଥପୁରମରେ ଅବସ୍ଥିତ। ରାମେଶ୍ୱରମ ଜ୍ୟୋତିର୍ଲିଙ୍ଗର ସ୍ଥାପନା ଭଗବାନ ଶ୍ରୀରାମ କରିଥିଲେ। ଏହା ହେଉଛି ସେତେବେଳର, ଯେତେବେଳେ ପ୍ରଭୁ ଶ୍ରୀରାମ ରାବଣର ବଧ କରି ଲଙ୍କାକୁ ବିଜୟ ପ୍ରାପ୍ତ କରିଲା ପରେ ଅଯୋଧ୍ୟାକୁ ଫେରୁଥିଲେ। ସେତେବେଳେ ପ୍ରଭୁ ଗନ୍ଧମାର୍ଦ୍ଦନ ପର୍ବତରେ ବିଶ୍ରାମ କଲେ। ପ୍ରଭୁଙ୍କ ସହ ମାତା ସୀତା ଓ ଅନ୍ୟମାନେ ମଧ୍ୟ ଥିଲେ। ପ୍ରଭୁଙ୍କର ଆଗମନର ସମାଚାର ଶୁଣି ବଡ଼ ବଡ଼ ଋଷି ଓ ମହର୍ଷି ତାଙ୍କୁ ଦର୍ଶନ କରିବା ପାଇଁ ପହଞ୍ଚିଗଲେ। ଋଷିମୁନିମାନେ କହିଲେ, ଆପଣ ଗୋଟେ ବ୍ରାହ୍ମଣର ହତ୍ୟା କରିଛ ଓ ଆପଣଙ୍କୁ ବ୍ରହ୍ମ ହତ୍ୟା ଦୋଷ ଲାଗିଛି, କାରଣ ରାବଣ ହେଉଛି ଜଣେ ବ୍ରାହ୍ମଣ। ଶ୍ରୀରାମ ଋଷିମାନଙ୍କୁ ପଚାରିଲେ, ଦୟାକରି ଆପଣମାନେ କୁହନ୍ତୁ, ଏହି ପାପରୁ ଉଦ୍ଧାର ହେବାର ଉପାୟ କ'ଣ? ଋଷିମାନେ କହିଲେ, ଆପଣ ଗୋଟେ ଶିବଲିଙ୍ଗର ସ୍ଥାପନ କରି ଶାସ୍ତ୍ର ଓ ବିଧି ସହ ତାହାର ପୂଜା କରନ୍ତୁ। ଏହିଭଳି ଭାବରେ ପୂଜା କରିଲେ ଆପଣ ସବୁ ପ୍ରକାରର ପାପରୁ ମୁକ୍ତ ହେଇଯିବେ। ଏହାପରେ ପ୍ରଭୁ ଶ୍ରୀରାମ ହନୁମାନଙ୍କୁ ଆଦେଶ ଦେଲେ କୈଳାସ ପର୍ବତକୁ ଯାଇ ଏକ ଶିବଲିଙ୍ଗ ଆଣିବା ପାଇଁ। ଆଦେଶ ପାଇବା ପରେ ହନୁମାନ ତୁରନ୍ତ କୈଳାସକୁ ଚାଲିଲେ ଶିବଲିଙ୍ଗ ଆଣିବା ପାଇଁ। ହନୁମାନ କୈଳାସକୁ ଗଲେ, କିନ୍ତୁ ଶିବଙ୍କୁ ଦର୍ଶନ କରିପାରିଲେ ନାହିଁ। ହନୁମାନ ଶିବଙ୍କ ଦର୍ଶନ କରିବା ପାଇଁ ଧ୍ୟାନପୂର୍ବକ ତପ କରିଲେ। ହନୁମାନଙ୍କ ଆରାଧନାରେ ସନ୍ତୁଷ୍ଟ ହୋଇ ଭଗବାନ ଶିବ ତାଙ୍କୁ ଦର୍ଶନ ଦେଲେ। ଏହାପରେ ହନୁମାନ ଶିବଲିଙ୍ଗ ପ୍ରାପ୍ତ କରି ଗନ୍ଧମାର୍ଦ୍ଦନ ପର୍ବତକୁ ଗଲେ। ଏହି ପ୍ରକ୍ରିୟା ଦ୍ୱାରା ହନୁମାନଙ୍କୁ ବହୁତ ଡେରି ହେଇଗଲା। କିନ୍ତୁ ଏଠି ଜ୍ୟେଷ୍ଠ ମାସର ଶୁକ୍ଳପକ୍ଷର ଦଶମୀ ତିଥି ବୁଧବାର ଦିନ ଅତ୍ୟନ୍ତ ଉତ୍ତମ ମୁହୂର୍ତ୍ତ ନିର୍ଦ୍ଧାରିତ ଥିଲା। ଶୁଭ ମୁହୂର୍ତ୍ତ ବିତିଯିବାର ଆଶଙ୍କା ଓ ହନୁମାନ ଠିକ୍ ସମୟରେ ଲିଙ୍ଗ ନ ଆଣିବାରୁ ଋଷିମାନେ ମୁହୂର୍ତ୍ତ ଅନୁସାରେ ଶ୍ରୀରାମଙ୍କୁ ଲିଙ୍ଗ ସ୍ଥାପନ କରିବା ପାଇଁ ପ୍ରାର୍ଥନା କରିଲେ। ପ୍ରଭୁ ଶ୍ରୀରାମ ପୁଣ୍ୟକାଳର ବିଚାର କରି ଜାନକୀଙ୍କ ଦ୍ୱାରା ବିଧିପୂର୍ବକ ବାଲିରେ ତିଆରି ଲିଙ୍ଗ ସ୍ଥାପନା କରିଦେଲେ। ତାପରେ ଶ୍ରୀ ହନୁମାନ ଆସିକି ଦେଖିଲେ ଯେ ଲିଙ୍ଗର ସ୍ଥାପନା ହୋଇସାରିଛି। ଏହା ଦେଖି ହନୁମାନଙ୍କୁ ବହୁତ କଷ୍ଟ ହେଲା। ହନୁମାନ ପ୍ରଭୁ ରାମଙ୍କ ଚରଣରେ ପଡ଼ିଗଲେ। ଶ୍ରୀରାମ ସ୍ନେହପୂର୍ବକ ହନୁମାନଙ୍କ ପିଠିରେ ହାତ ଥୋଇଲେ। ହନୁମାନଙ୍କ ଆସିବା ପୂର୍ବରୁ ଲିଙ୍ଗ ସ୍ଥାପନା କରିବାର କାରଣ ବୁଝେଇଲେ। କାରଣ ଶୁଣି ମଧ୍ୟ ହନୁମାନଙ୍କୁ ପୂର୍ଣ୍ଣ ସନ୍ତୁଷ୍ଟ ମିଳିଲା ନାହିଁ। ଏହା ଦେଖି ଶ୍ରୀରାମ କହିଲେ, ତମେ ସ୍ଥାପିତ ଲିଙ୍ଗକୁ କାଢ଼ିଦିଅ, ମୁଁ ତମ ଦ୍ୱାରା ଅଣାଯାଇଥିବା ଲିଙ୍ଗକୁ ଏହି ଜାଗାରେ ସ୍ଥାପିତ କରିଦେବି। ଶ୍ରୀରାମଙ୍କ କଥା ଶୁଣି ହନୁମାନ ପ୍ରସନ୍ନତାର ସହ ସ୍ଥାପିତ ଲିଙ୍ଗକୁ କାଢ଼ିବା ପାଇଁ ଗଲେ। ଲିଙ୍ଗକୁ ସ୍ପର୍ଶ କରିଲା ପରେ ହନୁମାନଙ୍କୁ ଲାଗିଲା, ଏହାକୁ କାଢ଼ିବା ଏକ ସାଧାରଣ କଥା ନୁହେଁ, କାରଣ ବାଲୁକା ଲିଙ୍ଗ ବଜ୍ର ହୋଇଯାଇଥିଲା। ହନୁମାନ ତାଙ୍କର ସବୁ ବଳ ଲଗେଇଦେଲେ, ହେଲେ ଶିବଲିଙ୍ଗକୁ କାଢ଼ିପାରିଲେ ନାହିଁ। ଶେଷରେ ହନୁମାନ ତାଙ୍କ ଲାଙ୍ଗୁଡ଼ରେ ଶିବଲିଙ୍ଗକୁ ଗୁରେଇ ଓ ଜୋରରେ ଭିଡ଼ିବାରେ ଲାଗିଲେ। ଏହାପରେ ହନୁମାନ ନିଜେ ଧକ୍କା ଖାଇ 3 କିଲୋମିଟର ଦୂରରେ ମୂର୍ଚ୍ଛିତ ଅବସ୍ଥାରେ ପଡ଼ିଗଲେ। ହନୁମାନଙ୍କ ଶରୀରର କିଛି ଅଙ୍ଗରୁ ରକ୍ତ ମଧ୍ୟ ବାହାରିବାରେ ଲାଗିଲା। ଏହା ଦେଖି ଶ୍ରୀରାମଙ୍କ ସହ ଉପସ୍ଥିତ ଥିବା ସମସ୍ତେ ବ୍ୟାକୁଳ ହୋଇଗଲେ। ମାତା ସୀତା ହନୁମାନଙ୍କ ଶରୀରରେ ହାତ ଲଗାଇ ସ୍ନେହର କାରଣରେ କାନ୍ଦିବାରେ ଲାଗିଲେ। ବହୁତ ସମୟ ପରେ ହନୁମାନଙ୍କ ମୂର୍ଚ୍ଛିତ ଅବସ୍ଥା ଦୂର ହେଲା। ଏହାପରେ ପ୍ରଭୁ ଶ୍ରୀରାମ କହିଲେ, ତମ ଦ୍ୱାରା ଭୁଲ ହେଇଗଲା, ଏହି କାରଣ ଯୋଗୁଁ ତମକୁ ବହୁତ କଷ୍ଟ ସହିବାକୁ ପଡ଼ିଲା। ପ୍ରଭୁ ଶ୍ରୀରାମ କହିଲେ, ତାଙ୍କ ଦ୍ୱାରା ସ୍ଥାପିତ ଏହି ମୂର୍ତ୍ତିକୁ ଦୁନିଆର କୋଉ ଶକ୍ତି ବି କାଢ଼ିପାରିବ ନାହିଁ। ଭକ୍ତ ହନୁମାନଙ୍କୁ କୃପା କରି ପ୍ରଭୁ ଶ୍ରୀରାମ ହନୁମାନଙ୍କ ଦ୍ୱାରା ଅଣାଯାଇଥିବା ଲିଙ୍ଗକୁ ସ୍ଥାପିତ ଲିଙ୍ଗର ପାଖରେ ହିଁ ସ୍ଥାପିତ କରିଦେଲେ। ଏହା ଦେଖି ହନୁମାନଙ୍କୁ ବହୁତ ପ୍ରସନ୍ନ ଲାଗିଲା। ସେହି ଲିଙ୍ଗର ନାମ ପ୍ରଭୁ ଶ୍ରୀରାମ ହନୁମଦେଶ୍ୱର ରଖିଲେ। ଏହିଭଳି ଭାବରେ ଲିଙ୍ଗର ସ୍ଥାପନା କରାଯାଇଥିଲା। ଭିଡ଼ିଓ ଯଦି ଭଲ ଲାଗିଲା, ଭିଡ଼ିଓକୁ ଲାଇକ୍ କରନ୍ତୁ ଓ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଜୟ ଜଗନ୍ନାଥ।